ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଆରମ୍ଭ ହେଲା ଆଇପିଏସ୍ ସମ୍ମିଳନୀ, ଭାଗ ନେଲେ ସମସ୍ତ ଜିଲ୍ଲାର ଏସ୍ପି, ସଶସ୍ତ୍ର ବାଟାଲିୟନ କମାଣ୍ଡର, ରେଞ୍ଜ ଆଇଜି, ଡିଆଇଜି। ଆଇନ ଶୃଙ୍ଖଳା, ଅପରାଧ, ବାମପନ୍ଥୀ, ସନ୍ତ୍ରାସବାଦ, ନିଶା ଦ୍ରବ୍ୟ ଚୋରାଚାଲାଣ ଉପରେ ଆଲୋଚନା। ଖୋଲିଲା ପ୍ରଭୁ ଲିଙ୍ଗରାଜ ମନ୍ଦିର ଦ୍ୱାର। ପ୍ରବେଶ ପୂର୍ବରୁ ସାମାଜିକ ଦୂରତାକୁ ଦିଆଯାଇଛି ଗୁରୁତ୍ୱ। 6ରୁ ସର୍ବସାଧାରଣ କରିବେ ଦର୍ଶନ। ସେପଟେ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଦର୍ଶନ କରିଛନ୍ତି ୱାର୍ଡବାସୀ। ପୁଣି ଶ୍ରୀମନ୍ଦିର ଭିତରକୁ ପଶିବାକୁ ଉଦ୍ୟମ କଲେ ନାଗା ବାବା। ପୋଲିସ ସହ ଧସ୍ତାଧସ୍ତି ପରେ କରାଗଲା କାବୁ। ଏକାଧିକ ହତ୍ୟାକାଣ୍ଡ ମାମଲା ଥିବାବେଳେ ହାଇକୋର୍ଟରୁ ହୋଇଛନ୍ତି ଖଲାସ। ବାଲେଶ୍ୱର ରେମୁଣାରେ ହାତୀ ଉପଦ୍ରବ। ଧାନ ଓ ଚାଷ ଫସଲ ନଷ୍ଟ ସହ ଘର ଭାଙ୍ଗିଛନ୍ତି ଝାଡ଼ଖଣ୍ଡୀ ହାତୀ। ଭୟଭୀତ ଗାଁ ଲୋକେ। ଲାଠିକଟାରୁ ରାଉରକେଲା ଆସୁଥିବା ବେଳେ ବାଲୁଘାଟରେ ଓଲଟିଲା ବସ୍, 2 ମୃତ, 15 ଆହତ। ସେପଟେ ଭାରସାମ୍ୟ ହରାଇଲି ଓଲଟିଲା ପିକଅପ୍ ଭ୍ୟାନ୍, 21 ଯାତ୍ରୀ ଆହତ। ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋଲିଲା ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କ ଦ୍ୱାର। ମନ୍ଦିର ଭିତରେ ମନ୍ଦିରଠାରୁ ଆରମ୍ଭ କରି ବାହାରେ ସବୁଆଡ଼େ ଗହଳି ଚହଳି। ମନ୍ଦିର ମଧ୍ୟକୁ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ ସହ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେପଟେ ଏତେ ଦିନ ପରେ ଭଗବାନଙ୍କୁ ପାଖରେ ପାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ସେପଟେ ପୂର୍ବ ପ୍ରସ୍ତୁତି ଅନୁସାରେ ବିଏମ୍ସି ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ସେବାୟତ ଓ ତାଙ୍କ ପରିବାର ବର୍ଗଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଇଥିଲା। ଆସନ୍ତା 31 ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିବେ। ନୂଆ ବର୍ଷ ଗହଳିକୁ ଦୃଷ୍ଟିରେ ରଖି 1 ଓ 2 ତାରିଖ ବନ୍ଦ ରହିବ ମନ୍ଦିର। ପରେ 3ରୁ 5 ପର୍ଯ୍ୟନ୍ତ ରାଜ୍ୟବାସୀ ନିଜ ପରିଚୟ ପତ୍ର ଦେଖାଇ ଦର୍ଶନ କରିପାରିବେ ଏବଂ 6 ତାରିଖରୁ ସମସ୍ତଙ୍କ ଲାଗି ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି।
ଆମର ସେବା ଚାଲିଛି ମଧ୍ୟ, ଆଉ ସେବା ଭିତରେ ପବ୍ଲିକମାନଙ୍କ ଦର୍ଶନ ଅଛି, ଯାହାକି ସେବାୟତମାନଙ୍କର। ଆଉ ଏଇ ସେବାୟତମାନଙ୍କ ଦର୍ଶନ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 1, 2 ବନ୍ଦ ରହିବ। 3 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ାଯିବ ଏବଂ 6 ତାରିଖ ପରେ ଅନ୍ୟ ରାଜ୍ୟର ଲୋକମାନେ ଯାଇପାରିବେ, ଯାହାକି ଯେଉଁ ଯିଏ ବି ଯିବେ ଟେଷ୍ଟ କରିକି।
ବହୁତ ଭଲ ଲାଗିଲା। ମୁଁ 2 ବର୍ଷ ହେଲାଣି ଆସିନଥିଲି ମୋ ଅଣ୍ଟା ପ୍ରୋବ୍ଲେମ୍ ସକାଶେ। ଆଜି ଆସିଲି, ବହୁତ ବହୁତ ଅବର୍ଣ୍ଣନୀୟ ଅଛି କଥା ଦେଖିଲି, ବହୁତ ଖୁସି ଲାଗିଲା। ଆମେ ସେବା କରି ପରିବାରର, ସେଥିପାଇଁ ବହୁତ ଗର୍ବିତ।
ପୂର୍ବ ନିର୍ଦ୍ଧାରିତ ଥିଲା ଯେ 27 ତାରିଖରୁ 31 ତାରିଖ କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ହିଁ ଦର୍ଶନ କରିପାରିବେ। ସେହି ପରିପ୍ରେକ୍ଷୀରେ ଗତକାଲି ଆମେ ସମସ୍ତ ସେବାୟତଙ୍କ ସହିତ ଡିସ୍କସନ୍ ମଧ୍ୟ କରୁଛୁ ଏବଂ ଯେଉଁମାନଙ୍କର ନେଗେଟିଭ୍ ଟେଷ୍ଟ ରିପୋର୍ଟ ଅଛି କେବଳ ସେମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3, 4, 5 ଯେଉଁ 3 ଦିନ ଅଛି କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ମିଳିବ ଏବଂ ତାପରେ ଅନ୍ୟ ଜିଲ୍ଲାର ବାସିନ୍ଦାମାନେ ଦେଖିପାରିବେ।
ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି 3, 16, 18, 20, 4, 17 ନମ୍ବରର ୱାର୍ଡବାସୀ। ପୁରୀରେ ରହୁଥିବା ସମସ୍ତ କର୍ମଜୀବୀ, ଏପରିକି ଭଡ଼ାରେ ରହୁଥିବା ଅନ୍ୟ ଜିଲ୍ଲାର ଭକ୍ତମାନେ ମଧ୍ୟ ଦର୍ଶନର ସୁଯୋଗ ପାଇଛନ୍ତି। କୋଭିଡ କଟକଣା ଭିତରେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି କିଓସ୍କରେ ଫଟୋ ଉଠାଇବା ସହ ହାତ ସାନିଟାଇଜ କରି ମନ୍ଦିରରେ ପ୍ରବେଶ କରିଥିଲେ। ବୟସ୍କ ଭକ୍ତମାନଙ୍କୁ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଦର୍ଶନ କରାଇବା ପାଇଁ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଆଜି ମାନେ 9 ମାସ ବ୍ୟବଧାନ ପରେ ଆମେ ଯେତେବେଳେ ଦେଖିଲୁ ପ୍ରଭୁଙ୍କୁ, ଆମେ କାଲିଠୁ ଆଉ ଶୋଇନୁ। ଆମେ ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଆମ ମନ ଏତେ କଣ୍ଟାବଧ, ମାନେ କେମିତି ଆସିବୁ ବୋଲି ଆଉ ରାତି ଆଉ ଆମେ ଶୋଇନୁ। କେମିତି ଆମର ସକାଳ ହବ, 12ଟା ହବ, ଆମେ ଯିବୁ। ଆଉ ବହୁତ ଖୁସି, ଜଗନ୍ନାଥଙ୍କୁ ଦେଖିକି ଏତେ ଆମ ମନ ଖୁସି ହେଇଯାଇଛି, ମାନେ ଆମେ ଯେମିତି ସବୁ ଭାଗ୍ୟ ଫେରି ଯାଇଛି ଯେମିତିକା।
ଆଜି ଆମର ପ୍ରଭୁଙ୍କର ସେକେଣ୍ଡ ଡେ ଟାଉନ ଲୋକଙ୍କ ପାଇଁ ଦର୍ଶନ ଚାଲିଛି ପୁରୀ ଟାଉନର ବାସିନ୍ଦା ପାଇଁ। ସେ ଭିତରେ ଟୋଟାଲ 6 ୱାର୍ଡ କଭର ହେବ और ସେ 13 ନମ୍ବର ୱାର୍ଡ ସକାଳେ ସିଫ୍ଟରେ ଥିଲା ବଡ଼ ୱାର୍ଡ ହିସାବରେ और ତାପରେ 2 ୱାର୍ଡ, ସନ୍ଧ୍ୟାରେ 3 ୱାର୍ଡର ବ୍ୟବସ୍ଥା ରହିଛି। ଗତକାଲି 7 ୱାର୍ଡ କଭର ହେଇଥିଲା और 7 ୱାର୍ଡରୁ ହଜାର ହଜାର ଲୋକ ଦର୍ଶନ କରିଥିଲେ और ଅଦ୍ଭୁତ ଅନୁଶାସନ ଦେଖିଲୁ, ଅଦ୍ଭୁତ ସହଯୋଗ ଦେଖିଲୁ ପୁରୀ ବାସିନ୍ଦାଙ୍କର। ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି।
ପୁରୀରେ ରହୁଥିବା ନାଗା ସନ୍ନ୍ୟାସୀ ବୈଷ୍ଣବପୁରୀ ଆଜି ପୁଣି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସହ ଧସ୍ତାଧସ୍ତି ପରେ ତାଙ୍କୁ କାବୁ କରାଯାଇଥିଲା। ସେ ଲଙ୍ଗୁଳି ମଠର ନାଗା ସନ୍ନ୍ୟାସୀ ହୋଇଥିବାରୁ ତାଙ୍କୁ ଶ୍ରୀମନ୍ଦିର ସହ ସିଂହଦ୍ୱାର ପରିସରରେ ଥିବା ଧୁନି ନିକଟକୁ ଯିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ପୋଲିସ ସହ ଧସ୍ତାଧସ୍ତି ପରେ ତାଙ୍କୁ ଧୁନି ନିକଟକୁ ଓ ଲଙ୍ଗୁଳି ମଠକୁ ଯାଇ ପୂଜା କରିବାକୁ ଅନୁମତି ମିଳିଥିଲା। ଗତ 23 ତାରିଖରେ ସେ ସମସ୍ତ କଟକଣା ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ ଶ୍ରୀରାମନଗରର ଟି ତମ୍ଭୁନାଥ ସୁବୁଧି ଏକତା ଜଣେ ଛାତ୍ରନେତା ଥିବାବେଳେ ଏବେ ସାଂସାରିକ ମୋହମାୟା ଛାଡ଼ି 7 ବର୍ଷ ହେଲା ନାଗା ସନ୍ନ୍ୟାସୀ ପାଲଟିଛନ୍ତି। ତାଙ୍କ ନାମରେ ବ୍ରହ୍ମପୁରରେ ହତ୍ୟାକାଣ୍ଡ ମାମଲା ସହ ଏକାଧିକ ମାମଲା ଥିବାବେଳେ ହାଇକୋର୍ଟରୁ ଖଲାସ ହୋଇଛନ୍ତି। ଅନ୍ତର୍ଗତ ଇଂରାଜୀ କହୁଥିବା ଏହି ବାବା ନାଗା ସନ୍ନ୍ୟାସୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିବାକୁ ଦାବି କରିଛନ୍ତି। ଓଡ଼ିଶା ମୋ ପରିବାର ତରଫରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବଳଭଦ୍ର ନାରାୟଣ ହାଇସ୍କୁଲଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବିଜେଡି ଜିଲ୍ଲା ଯୁବ ସଭାପତି ରାକେଶ ରାମ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ଯୋଗ ଦେଇଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ବିନୋଦ ଜୁଏଲାରୀ ଏବଂ କେଶବ ଜୁଏଲାରୀରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଏହି ଡକାୟତି ଘଟଣାରେ ବ୍ରହ୍ମପୁର ପୋଲିସ ଛତିଶଗଡ଼ରୁ ଦୁଇ ପେସାଦାର ଡକାୟତଙ୍କୁ ଗିରଫ କରିଛି। ସେମାନେ ହେଲେ ଛତିଶଗଡ଼ର ଲାକେଶ ରାଓ ଏବଂ ଲାକେଶ ଶ୍ରୀଭାସ। ଏହି ଦୁଇ ଜଣଙ୍କ ନିକଟରୁ 12 ଲକ୍ଷ ଟଙ୍କା, 168 ଗ୍ରାମ ସୁନା ଏବଂ ଗୋଟିଏ ଦାମୀ କାର୍ ଜବତ କରିଛି। ଏନେଇ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ବଲାଙ୍ଗୀରର ନୂତନ ଏସ୍ପି ଭାବେ ଆଜି କାର୍ଯ୍ୟରେ ଯୋଗଦେଲେ 2015 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ନୀତିନ କୁଶଲକର। ପ୍ରଥମେ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ମନ୍ଦିରର ପୂଜାର୍ଚ୍ଚନା ସହ ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନଙ୍କଠାରୁ ଜିଲ୍ଲାର ଏସ୍ପି ଦାୟିତ୍ୱ ଗ୍ରହଣ କରିଥିଲେ। ନୂତନ ଏସ୍ପି ଭାବେ ଯୋଗ ଦେବା ପରେ ଜିଲ୍ଲାରେ ଜନସାଧାରଣଙ୍କ ସୁରକ୍ଷା ସହ ମାଓ ଗତିବିଧି ଓ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନୂତନ ଏସ୍ପି ନୀତିନ କୁଶଲକର।
ବଲାଙ୍ଗୀରର ଶାନ୍ତି और ସୁବ୍ୟବସ୍ଥା କେମିତି ମେଣ୍ଟେନ୍ କରିବା, ତା ଉପରେ ଆମେ ଚେଷ୍ଟା କରିବୁ और ପବ୍ଲିକ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆଗାମୀ ଦିନରେ କାମ କରିବୁ।
ତଥାପି ପ୍ରାଇମେରୀ ମୁଦ୍ଦା ସବୁ କ'ଣ ରହିବ sir starting?
Public safety and security और ମାଓ ଅଞ୍ଚଳରେ ଯେତିକି ପ୍ରଭାବ କମ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯୋଉ ଗୁଡ଼ାକ ସେନ୍ସିଟିଭ କେସ୍ ଅଛି, ତାଙ୍କର ପ୍ରଫେସନାଲି ଇନଭେଷ୍ଟିଗେସନ କରିକି ତାକୁ ଲଜିକାଲ କନକ୍ଲୁଜନରେ ନେବୁ।
ସାର୍, ବଲାଙ୍ଗୀର କେମିତି ଲାଗୁଛି ସାର୍?
ବଲାଙ୍ଗୀର ବହୁତ ବଢ଼ିଆ ଲାଗୁଛି।
ଆରମ୍ଭ ହେଲା ଆଇପିଏସ୍ ସମ୍ମିଳନୀ 2020। କଟକଣା ଯୋଗୁଁ ଚଳିତ ବର୍ଷ ଭର୍ଚୁଆଲ ପ୍ଲାଟଫର୍ମରେ ଏକାଠି ହୋଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଆଇନ ଶୃଙ୍ଖଳା, ଅପରାଧ, ବାମପନ୍ଥୀ ସନ୍ତ୍ରାସବାଦ, ନିଶା ଦ୍ରବ୍ୟ ଚୋରାଚାଲାଣ ଉପରେ ଚାଲିଛି ଆଲୋଚନା। ସେହିପରି ଭାରତର ଡିଫେନ୍ସ ଷ୍ଟାଫର ମୁଖ୍ୟ ଜେନେରାଲ ବିପିନ ରାୱତ ସମ୍ମିଳନୀରେ କି ନୋଟ୍ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କରୋନା କଟକଣା ଭିତରେ ଆଇପିଏସ୍ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀରେ କେଉଁ କେଉଁ ବିଷୟ ଉପରେ ଆଲୋଚନା ଚାଲିଛି? ପୁରା କାର୍ଯ୍ୟକ୍ରମ କଣ ରହିଛି ପ୍ରିୟରଞ୍ଜନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବା 62ତମ ଯେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ହେଉଛି ଏବଂ 2020 ମସିହାର ପୁରା ରେକର୍ଡ ଦେଖିବା, କାରଣ ଯେତେବେଳେ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ ଏବଂ ଯାହା ବରିଷ୍ଠ ଅଧିକାରୀମାନଙ୍କୁ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ସମ୍ବୋଧନ କରିଛନ୍ତି, ସେଥିରେ ମୁଖ୍ୟ ଫୋକସ୍ ରହିଥିଲା ଯେ କିଭଳି ଭାବେ ସନ୍ତ୍ରାସବାଦ, ମାଓବାଦୀକୁ ଦମନ କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଥିଲା ଏବଂ ଧୀରେ ଧୀରେ ଦିନକୁ ଦିନ ମଧ୍ୟ ହାର୍ଡକୋର କମାଣ୍ଡର ଯେଉଁ ରହିଛନ୍ତି ମାଓବାଦୀ, ସେମାନେ ମଧ୍ୟ ଗିରଫ କରିଛନ୍ତି ଏବଂ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେସବୁକୁ ନେଇକି ମଧ୍ୟ ବଖାଣିଥିଲେ ପୋଲିସ ଡିଜି ଅଭୟ। ଏବଂ ତାପରେ ସାଇବର କ୍ରାଇମ୍ ଭଳି ଅପରାଧକୁ ମଧ୍ୟ କିଭଳି ରୋକ କରାଯାଇପାରିଥାନ୍ତା ଏବଂ କରିପାରିଛନ୍ତି, ସେସବୁ ନେଇକି ମଧ୍ୟ ବଖାଣିଛନ୍ତି। ଏବଂ ଏହା ସହିତ ଯାହାକି ଚାରୋଟି ଆଇପିଏସ୍ ଅଫିସରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି, ଯେଭଳି ଭାବରେ କି କେଉଁଝର, ଭୁବନେଶ୍ୱର ଡିସିପି, କଟକ ଡିସିପି ଏବଂ ଅନୁଗୁଳ ଡିସିପି। ତେଣୁକରି ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ଅଫିସର ରହିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି। କାରଣ ବିଗତ ଦିନମାନଙ୍କରେ ଅନୁଗୁଳ ହେଉ, କେଉଁଝର ହେଉ, ଯେମିତିକି ବଡ଼ ବଡ଼ ଯେଉଁକି ଗଞ୍ଜେଇ ଚାଷ ଚାଲିଥିଲା, ସେସବୁକୁ ମଧ୍ୟ ରୋକ କରିବା ପାଇଁ ଏବଂ ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ମଧ୍ୟ ସେମାନଙ୍କର ମୁଖ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେଥିପାଇଁ ସେମାନଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ଏବଂ ଭୁବନେଶ୍ୱର ଡିସିପି ଏବଂ କଟକ ଡିସିପି ଯେଭଳି ଗୋଟେ ଅଭିଯାନ ଚଳାଇଥିଲେ, ଯେମିତି ଦାଦାବାଟି ଅଭିଯାନ ଏବଂ ଲୋକମାନଙ୍କର ନିକଟତର ହେବା ପାଇଁ ଯେଉଁ ଅଭିଯାନ ଚଳାଇଥିଲା ଏବଂ ଲୋକମାନେ କିଭଳି ଭାବରେ ସିଧାସଳଖ ଥାନାକୁ ଆସି ଏମାନେ ମଧ୍ୟ ତାଙ୍କର ଅଭିଯୋଗ କରିପାରିବେ ଏବଂ ସେମାନେ ବିନା ଡରରେ, କାହାକୁ ନ ଡରି ସେମାନେ ମଧ୍ୟ ପୋଲିସକୁ ତାଙ୍କର ତୁରନ୍ତ ଖବର ଦେଉଥିଲେ, ସେସବୁକୁ ନେଇ ମଧ୍ୟ ଭୁବନେଶ୍ୱର ଏବଂ କଟକର ୟୁପିଡିକୁ, ଯାହାକି ଡିସି ମାନଙ୍କୁ ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି ପୋଲିସ ଡିଜି ଅଭୟ। ଏବଂ ନୂଆ ବରିଷ୍ଠ ଅଧିକାରୀ ଯିଏକି ନୂଆ ଯେଉଁ ରହିଛନ୍ତି, ଯୁବ ଆଇପିଏସ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧନ କରି କହିଛନ୍ତି ଯେ ଆଗକୁ କିଭଳି ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏବଂ ଲୋକମାନଙ୍କର ସେବାରେ ପହଞ୍ଚିବା, କାରଣ we care we dare ଯେଉଁ ନାରା ଅଛି ପୋଲିସ ଡିପାର୍ଟମେଣ୍ଟର, ସେସବୁକୁ ନେଇ କିଭଳି ଭାବରେ କାର୍ଯ୍ୟକାରୀ କରିବା, ସେସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ତାଙ୍କୁ ଗୋଟେ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ମାଓବାଦୀ ଇଲାକାର ଯଦି କଥା ଉଠିବ, ତାହେଲେ ମାଓବାଦୀ ଇଲାକାରେ ଯେଉଁ ଯେଉଁ ଭାବରେ ଅପରେସନ କରାଯାଇଥିଲା, କାରଣ ପୂର୍ବରୁ ଦେଖିବା ଯେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରହିପାରୁନଥିଲା, ଯାହାଫଳରେ କି ମାଓବାଦୀ ଖସିବାରେ ସଫଳ ହେଉଥିଲେ ଏବଂ ଗତ ଦିନମାନଙ୍କରେ ମଧ୍ୟ ମାଓବାଦୀମାନେ ଗ୍ରାମବାସୀମାନଙ୍କୁ ହତ୍ୟା କରୁଥିଲେ ଏବଂ ଜମିବାଡ଼ିକୁ ନେଇକି ମଧ୍ୟ ସେମାନେ କେନ୍ଦ୍ରକୁ ନେଇକି ମଧ୍ୟ ହତ୍ୟାକାଣ୍ଡ କରୁଥିଲେ। ଏବଂ ତା ସହିତ ଯେଉଁଭଳି କଣ୍ଟ୍ରାକ୍ଟିଂ ମାନେ ଯେଉଁ କରୁଥିଲେ, କଣ୍ଟ୍ରାକ୍ଟର ମାନେ ଏବଂ ରାସ୍ତାଘାଟ ନିର୍ମାଣ କରୁଥିଲେ, ମୋବାଇଲ ଟାୱାର କରୁଥିଲେ, ସେସବୁ ମଧ୍ୟ ପୋଡ଼ାଜଳା କରୁଥିଲେ। ତେଣୁ ସେସବୁକୁ ନେଇକି ମଧ୍ୟ ଗୋଟେ ଦିନକୁ ଦିନ କମିବାରେ ଲାଗିଛି। କାରଣ କିଛି ଦିନ ହେଲାଣି ଯାହାକି କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ହାର୍ଡକୋର କ୍ରିମିନାଲକୁ ମଧ୍ୟ ଗିରଫ କରାଯାଇଥିଲା, ତା ସହିତ କିଛି ମଧ୍ୟ ଆତ୍ମସମର୍ପଣ କରିଥିଲେ। ଏସବୁକୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି ଯାହା ଏସ୍ପି ଲେବୁଲର ଯାହାକି ଅଧିକାରୀମାନଙ୍କୁ ଏବଂ ତା ସହିତ କିଛି ରେଞ୍ଜ ଆଇଜି ଅଛନ୍ତି, ଡିଆଇଜି ଅଛନ୍ତି, ସେମାନଙ୍କର ନାମ ନେଇ ମଧ୍ୟ ସେମାନେ ସମ୍ବୋଧନ କରିଥିଲେ। ଏବଂ ସେମାନଙ୍କର ଯେଉଁ ଇନ୍ସପାୟାର ରହିଛନ୍ତି, ଇନ୍ସପାଇରେସନ ଦ୍ୱାରା କିଭଳି ଭାବରେ ଆହୁରି ଯୁବ ଆଇପିଏସ୍କୁ ଅଧିକ ପ୍ରୋତ୍ସାହନ ଦେଇପାରିବ, ଅଧିକ ସେମାନଙ୍କୁ ଉତ୍କଣ୍ଠା ରହିବ କାମ କରିବା ପାଇଁ ଏବଂ କିଭଳି ଭାବରେ ସେମାନେ ଅଧିକରୁ ଅଧିକ ସେବା ଯୋଗାଇ ପାରିବେ ଏବଂ ସୁରକ୍ଷା ଦେଇପାରିବେ, ସେସବୁକୁ ନେଇକି ସେଠି ଗୋଟେ ସମ୍ବୋଧନରେ ସେମାନେ ଆଲୋଚନା କରିଥିଲେ ଏବଂ ସେମାନଙ୍କର ଉଦାହରଣ ମଧ୍ୟ ଦେଇଥିଲେ। ଗୋଟେ ଯଦି ଦେଖିବା ଯେ ଆଉ ଗୋଟେ ପ୍ରସଙ୍ଗକୁ ନେଇ ମଧ୍ୟ ଯାହା ପୋଲିସ ଡିଜି ଅଭୟ ସମସ୍ତଙ୍କୁ ସମ୍ବୋଧନ କରିଥିଲେ ଯେ ଏଇ ସମ୍ମିଳନୀର ଉଦ୍ଦେଶ୍ୟ ରହିଛି କେବଳ ଆଇପିଏସ୍ ମାନଙ୍କର ଏକଜୁଟ ହେବାର ନାହିଁ, କିନ୍ତୁ ଆଇପିଏସ୍ ମାନେ କିଭଳି ଭାବରେ ଆଗକୁ ଗୋଟେ ଲକ୍ଷ୍ୟ ରହିବ ଯେ କିଭଳି ଭାବରେ ଲୋକଙ୍କ ସେବା ରହିବ ଏବଂ କିଭଳି ଭାବରେ ଗୋଟେ ରାଜ୍ୟକୁ ସୁରକ୍ଷିତ ରଖିପାରିବେ। କାରଣ ସମସ୍ତ ଯେଉଁ ଡିପାର୍ଟମେଣ୍ଟ ରହିଛି, ସବୁ ବିଭାଗ ରହିଛି ଏବଂ ସମସ୍ତେ ଯେଉଁ ଯେଉଁ ଜିଲ୍ଲାରେ ରହିଛନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, କେବଳ ଗୋଟେ କୋଅର୍ଡିନେସନ ରହିବ। କାରଣ ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯଦି ଗୋଟେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ, କାରଣ ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯାଇ ଲୁଚି ଯାଉଥିଲେ ଅପରାଧୀମାନେ, ଘଟାଇକି ଅପରାଧ କରୁଥିଲେ, ସେଥିପାଇଁ ସେସବୁକୁ ନେଇ କିଭଳି ଗୋଟେ ଇନପୁଟ୍ ରହିବ, କିଭଳି ଭାବରେ ଗୁଇନ୍ଦା ବିଭାଗ ତାର ଇନପୁଟ୍ ଦେଇପାରିବ ଏବଂ ସେ ଇନପୁଟ୍ ମାଧ୍ୟମରେ ସେମାନଙ୍କୁ କିଭଳି ଭାବରେ ତୁରନ୍ତ ତାଙ୍କୁ ଟ୍ରାକ୍ କରାଯାଇପାରିବ, ସେସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ସମ୍ବୋଧନ କରାଯାଇଥିଲା। ଆହୁରି ମଧ୍ୟ ଗୋଟେ ଗୁରୁମନ୍ତ୍ର ଦିଆଯାଇଥିଲା, ଯେଭଳି ଭାବରେ ଗୋଟେ ଚୋରି, ଡକାୟତ, ରାହାଜାନୀ, ଛିନତାଇ ଏବଂ ଯେଉଁ ସାଇବର ଠକେଇ, ଏସବୁକୁ କିଭଳି ଭାବରେ ଗୋଟେ ରୋକ ଲଗାଯାଇପାରିବ ଏବଂ ସାଇବର କ୍ରାଇମ୍ ଯେଉଁକି ବିହାରର ଗୋଟେ ଜାଗା ରହିଛି ଯନ୍ତ୍ରା, ଯାହାକି ସେଠି ଫୋନ୍ କଲ୍ ଆସୁଛି ଏବଂ ଅନଲାଇନ୍ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ଗାୟବ ହେଇଯାଉଛି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ସେସବୁ ହାବୁଡ଼ରେ ଯେଉଁ ପଡ଼ୁଛନ୍ତି ଠକାମିର ଶିକାର ହୋଇଥିବା ଲୋକମାନେ କିଭଳି ଭାବରେ ଗୋଟେ ସୁରକ୍ଷିତ ରହିପାରିବେ ଏବଂ କିଭଳି ତାଙ୍କ ପାଖରେ ଗୋଟେ ସଚେତନ ପହଞ୍ଚି ପାରିବ, ସେଥିପାଇଁ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର ଆଇପିଏସ୍ ଲେବୁଲର ଅଧିକାରୀମାନଙ୍କ ପାଖରେ। ସେଥିପାଇଁ ସେମାନେ କିଭଳି ଭାବରେ ତାଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଏବଂ ଆଇଓ ମାନେ ରହିଛନ୍ତି, ତାଙ୍କର ଥାନା ଯେଉଁ ଅଣ୍ଡର ରହିଛନ୍ତି, ସେଇ ଅଣ୍ଡରରେ କିଭଳି ଥାନାର ଅଧିକାରୀମାନଙ୍କୁ ସେସବୁକୁ ନେଇ ଗୋଟେ ତାଙ୍କୁ ତାଲିମ ଦିଆଯାଇପାରିବ, ପୋଲିସକୁ ଗୋଟେ ପାଠ କରାଯାଇପାରିବ ଯେ କିଭଳି ଭାବରେ ଏଠି ଗୋଟେ ସାଇବର କ୍ରାଇମ୍ ପାଇଁ ସାଇବର ଏକ୍ସପର୍ଟ ରହିବା ଦରକାର। ସାଇବର ଏକ୍ସପର୍ଟ ମାଧ୍ୟମରେ ସେଠି ମଧ୍ୟ ସେମାନେ ତାଙ୍କର ରାୟ ଦେଇପାରିବେ ଏବଂ ସେମାନେ ତାଙ୍କଠୁ ମଧ୍ୟ ଆଇଡ଼ିଆ ନେଇପାରିବେ। ଏସବୁକୁ ନେଇକି ମଧ୍ୟ ଗୋଟେ ସମ୍ବୋଧନ କରାଯାଇଥିଲା। ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁ ନାବାଳିକା ଘଟଣା ରହୁଛି, ନାବାଳିକାର ଦୁଷ୍କର୍ମ ରହୁଛି ଏବଂ କିଭଳି ଭାବରେ ଗୁଣାତ୍ମକ ଗୋଟେ ତଦନ୍ତ ହେବା ଦରକାର। କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦେଖିଥିବେ ଏଭଳି ଭାବରେ ଘଟଣା ଘଟୁଛି ଏବଂ ତାପରେ ଦିନକୁ ଦିନ ମଧ୍ୟ ସେଥିରେ ଖସି ଯାଉଛନ୍ତି ଦୋଷୀମାନେ, କିନ୍ତୁ ତାକୁ କିଭଳି ଭାବରେ ଗୋଟେ ଅସଲ ପ୍ରମାଣ ଏବଂ ସଠିକ ପ୍ରମାଣ ଦରକାର ରହିଛି ପୋଲିସ ପାଖରେ। କାରଣ କୋର୍ଟରେ ମଧ୍ୟ କନଭିକ୍ସନ ରେଟ୍ ମଧ୍ୟ ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି। କାରଣ ଯେଉଁଭଳି ଭାବରେ କନଭିକ୍ସନ ହେଉଛନ୍ତି କିନ୍ତୁ ତା ସହିତ ପ୍ରମାଣ ଅଭାବ ଯୋଗୁଁ ଖସି ଯାଉଛନ୍ତି ଦୁର୍ବୃତ୍ତ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଦୁର୍ବୃତ୍ତ ହେଉଛି କିମ୍ବା ଅନ୍ୟାନ୍ୟ ଶିକାର ହେଉଥିବା ଲୋକମାନେ। ତେଣୁକରି ଏଇଭଳି ଭାବରେ ସେମାନଙ୍କୁ କିଭଳି ଖସି ନ ଯାଇପାରିବେ, ସେଥିପାଇଁ ସେମାନଙ୍କୁ ପାଖରେ ଗୋଟେ ଠୋସ୍ ପ୍ରମାଣ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଇଏ ଯିଏକି ଆମର ପ୍ରତିନିଧି ଥିଲେ। ବାଲେଶ୍ୱର ରେମୁଣା ହାତୀ ଉପଦ୍ରବ। ଝାଡ଼ଖଣ୍ଡରୁ ଆସିଥିବା 38 ଟିକିଆ ହାତୀପଲ ଦିନକୁ ଦିନ ଉପଦ୍ରବ ବଢ଼ାଇବାରେ ଲାଗିଛନ୍ତି। କିଛିଦିନ ପୂର୍ବରୁ ନୀଳଗିରି ଔପଦା ବ୍ଲକରେ ଉପଦ୍ରବ କରିବା ପରେ ଏବେ ରେମୁଣାରେ ହାତୀ ଦେଖିବାକୁ ମିଳିଛି।
ବିଶେଷ କରି ରେମୁଣା ବ୍ଲକ ଗନ୍ଧର୍ଦା ଗ୍ରାମ ପଞ୍ଚାୟତର ପତୁକା, ଶଙ୍କରପୁର, ଦରକଇଲିରେ ଚାଷ ଓ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗିଛନ୍ତି। ରାତିରେ ହାତୀପଲ ଗାଁ ମୁହାଁ ହେଉଥିବାରୁ ଲୋକେ ଭୟଭୀତ ହେଉଛନ୍ତି।
ବାଡ଼ି ଜଗିବାନି କି ବିଲ ଜଗିବାନି, ଆମେ ଗାଁର ସୁରକ୍ଷିତ ଦେବା। କିନ୍ତୁ ଗାଁର ସୁରକ୍ଷିତ ଦେଲେ ବି ସାଙ୍ଗରେ ସିନା ଆସିଲେ ଯାହା ହବ, ଆଉ ସେମିତି ତ କିଛି ନାହିଁ। ଲାଭ କିଛି ଆମର କିଛି ଇଏ ନାହିଁ। ବାଡ଼ି ବିଲ ସବୁ ଚାଲିଗଲା, ଆଉ କିଛି ଆଉ ଆମର କ୍ଷତିପୂରଣ ଦରକାର, ଆଉ କିଛି କରିବା ଆମେ ସେଇଥିରେ ଚଳିବା, ସେଇଥିରେ ଆମର ଯାହା ଇନକମ୍, ଆମର ଆଉ କିଛି ଇନକମ୍ ନାହିଁ।
କର୍ମଚାରୀ ଅଦ୍ୟାବଧି କେହି ଆସିନାହାନ୍ତି। ଆମେ କାଲି ରାତି 12:30 ସୁଦ୍ଧା ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। କାରଣ ଆମେ ଚାହୁଁଛୁ ଯେ ଯଦି ତାଙ୍କୁ ସେ ମାୟାଧର ସେଠୀ ତାର ଯେଉଁ କ୍ଷତି ଘଟିଛି, ତାଙ୍କୁ ଯଦି ସରକାରୀ ସହାୟତା କିଛି ଦିଆଯାଏ, ହୁଏତ ସେ କିଛିଟା ଉପଶମ ହେଇପାରିବେ।
ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲା କାରାଗାରରେ ଜଣେ କଏଦୀଙ୍କ ଆତ୍ମହତ୍ୟା। ନିଜ ବେକକୁ ଧାରୁଆ ଅସ୍ତ୍ରରେ ନିଜେ କାଟି ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। କଏଦୀ ଜଣକ ହେଉଛନ୍ତି ଦାନୁ ଗୋଲେରୀ ଏବଂ ତାଙ୍କ ଘର ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଖଜୁରୀଗୁଡ଼ା ବୋଲି ଜଣାପଡ଼ିଛି। ଦାନୁ ଗତକାଲି ରାତିରେ ଏଭଳି କାଣ୍ଡ କରିଥିବା ବେଳେ ମାଲକାନଗିରି ପୋଲିସ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ କଣାସ ବ୍ଲକରେ ମାଛଧରାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ। ଗଡ଼ିଶାଗୋଦା ଥାନା ନାଇକୁଳ ପାଟଣା ଓ ଜାଗୁଳାଇ ପଦର ଗ୍ରାମବାସୀଙ୍କ ମଧ୍ୟରେ ଆଜି ମାଛଧରାକୁ ନେଇ ତୁମୁଳ ସଂଘର୍ଷ ହେବା ସହ ବୋମାମାଡ଼ ହୋଇଛି। ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଣାସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଡ଼ିଶାଗୋଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଉଦ୍ୟମ ଚଳାଇଛି। ଦିନକୁ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶିଶୁ ନିଖୋଜ ଓ ମୃତ୍ୟୁକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ ଆଉ ଏକ ଶିଶୁପୁତ୍ର ନିଖୋଜ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଚଣ୍ଡିଖୋଲ ଆଦିବାସୀ ବସ୍ତିରୁ 4 ବର୍ଷର ଶିଶୁପୁତ୍ର ଚିଣ୍ଟୁ ଗୁରୁବାର ଅପରାହ୍ନ 5ଟାରୁ ନିଖୋଜ ହୋଇଯାଇଛି। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ଶିଶୁପୁତ୍ର ନ ମିଳିବାରୁ ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ନିଖୋଜ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ବିଫଳ ହୋଇଛି ପୋଲିସ।
ଆମେ 4ଟା ବେଳକୁ ଗାଧେଇବାକୁ ଯାଇଥିଲୁ। ସିଏ ତାକୁ ଡାକୁଥିଲେ ପୁଅକୁ, ସିଏ କହିଲା ମୁଁ ଶୀତ ହଉଛି, ମୁଁ ଗାଧେଇବିନି ବୋଲି କହିଲା। ତାକୁ ଛାଡ଼ି ଦେଇକିନା ମୁଁ କହିଲି ତାର ଘର କଥା ଇଏ ବସ୍ତା, ଆଉ ମୁଁ ଯାଉଛି ଗାଧେଇକିନା ଆସିବି ବୋଲି। ସିଏ କହିଲା ବେଳକୁ ସିଏ କହିଛି ଇଏ, ସିଏ କହିଲା ଆଉ ମୁଁ ଗାଧେଇ, ମୁଁ କହିଲି ତାକୁ ଗାଧେଇକିନା ମୁଁ ଆସେ, ଆଉ ତୁ ଘର କତିରେ ବସିଥା। ସେ ଛୁଆଙ୍କ ସାଙ୍ଗରେ ଖେଳୁଥିଲା।
ପୁଅ କିଏ ତମର, କଣ ହବ?
ସେଟା ଆମ ପୁଅ ଚିଣ୍ଟୁ, ଚିଣ୍ଟୁ ଜଜ।
କେତେ ବୟସ?
4 ବର୍ଷ।
ଆଚ୍ଛା, ସେଇଠୁ
ଗାଧେଇଲା ବେଳକୁ ଆସିଲା ବେଳକୁ ସେ ଦିଥର ମୁଁ ଗାଧଉଥିଲି, ସେ ଡାକୁଥିଲା, ଦିଥର ଡାକିଲା, ଆଉ ଗାଧେଇଲା ବେଳକୁ ଆସିଲା ବେଳକୁ ପୁଅ ପାଇଲୁନୁ। ପାଣ୍ଡେବାଲା କହିଲେ ହଉ ଖୋଜିବା, ଚାରିଆଡ଼େ ଖୋଜିବା ବୋଲି କହିଲେ, ତମେ ବି ଖୋଜିବା, ଆମେ ବି ଖୋଜିବୁ ବୋଲି କହିଲେ। ଆଉ ଆମେ ଯୋଉ ପାଣ୍ଡିବାଲା ଆଉ ଯୋଉ ଥାନାବାଲା ସବୁ ଆଇଥିଲେ, ପାଣି ସବୁ ଚାରିଆଡ଼େ ଖୋଜୁଛନ୍ତି, କହୁଛନ୍ତି ଆମେ ବି ଖୋଜୁଛୁ, ତମେ ବି ଖୋଜିବା ବୋଲି କହିଲେ।
ତାପରେ ହଁ, କିଛି ତଥ୍ୟ ଥାନା ବାଲା କିଛି ଇଏ କଲେ ଏପର୍ଯ୍ୟନ୍ତ ସୁଦ୍ଧା?
ନା, କିଛି ହେଇନାହିଁ। କିନ୍ତୁ ଆମେ ବି ପିଲା ପାଉନାହିଁ କି ତାଙ୍କର ବି ପିଲାମାନେ ବି ପାଉନାହାନ୍ତି କେହି।
ପିଲା ମିଳୁ,
ମୋ ପିଲା ମିଳିଗଲେ ମୋର ସବୁ, ଆଉ କିଛି ନାହିଁ ନହେଲେ।
ମା ତାରିଣୀ ବସ୍ ଓଲଟି 2 ମୃତ, 15ରୁ ଅଧିକ ଆହତ। ସୂଚନା ମୁତାବକ ଲାଠିକଟାରୁ ରାଉରକେଲା ଆସୁଥିବା ସମୟରେ 143 ନମ୍ବର ଜାତୀୟ ରାଜପଥ ପାନପୋଷ ବାଲୁଘାଟ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ଆହତଙ୍କୁ ନିକଟସ୍ଥ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ।
ଲୋକମାନେ ଆସିକିନା ସେ କାଞ୍ଚ କୁଚା ଭଙ୍ଗେଇକିନା ବାହାର କଲେ, ଟାନି ଟୁନା କରି ବାହାର କଲେ। ବହୁତ ଲୋକ କିଛି କାହାର ମୁଡ଼ କାହାର ଗୋଡ଼ ଏମିତି ହେଇଛି, ଆଉ 2ଟା ପେସେଣ୍ଟ ମରିଗଲେ ନାକି।
ଡିଭାଇଡର ଯେଉଁ ଅଛି, ଡିଭାଇଡର ସାଇଡ୍ ହେଇକି ବସ୍ଟା ପଲଟିଗଲା। ଡ୍ରାଇଭର ଆଉ କିଛି ଟ୍ରକ୍ ଚାଳକ ଆଉ ଆମର ବସ୍ତିବାଲା ନେଇକି ତାକୁ ଜହଳ ବଡ଼ ବଡ଼ ଉଠେଇଲେ, କିନ୍ତୁ ଦେଖିଲା ଯେ ଗୋଟେ ଲୋକ ସ୍ପଟ୍ ହେଇଯାଇଛି। ଟେମ୍ପୁରେ କିଛି ଲୋକ ପଠିଆଗଲା, ଆଉ ଆମର ଯେଉଁ 108ରେ 7-8 ଜଣ ପୁରେଇକି ତାଙ୍କୁ ପଠିଆଗଲା। କିଛି ଚିକିତ୍ସା ହେଇଛି, ଆଉ 2-3 ଜଣ 4 ଜଣ କୁହନ୍ତି ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି, ତାଙ୍କୁ ବୁର୍ଲା ଅଫର କରିବେ। ପୁଅଟା ଲାଠିଗଟାରୁ ଆସୁଥିଲା, ଲାଠିଗଟାରୁ ଆଉଥିଲା, ଲାଠିଗଟାରୁ ଆମର ଯେଉଁ ଆଇବି ସାଇଡ଼୍ଟା ଅଛି, ଡିଭାଇଡରରେ ସାଇଡ଼୍ ହେଇକି ପଲଟି ଯାଇଛି। ସେଥିରେ ଥିଲେ 25-30 ଜଣ ଭଳିଆ ଥିଲେ, ମୁଁ ଯେତିକି 30 ଜଣ ଭଳିଆ ଥିଲେ। ଡ୍ରାଇଭର ବି ନାହିଁ, ଡ୍ରାଇଭର ସାଇଡ଼୍ ହେଇକି ଫେରାର ହେଇକି ପଳେଇଛି। ଆଉ ଯେତିକି ଆମେ ଆମର ଯେତିକି କର୍ତ୍ତବ୍ୟ କରିବା କଥା, ପବ୍ଲିକ ସେ ଟ୍ରକ୍ ବାଲା ସବୁ ଉଠେଇକି ଚାଲିଲେ। ରୋଡ଼ ତ ଆଜ୍ଞା ଯେତିକି କରିଛନ୍ତି କେଉଁଠି ମାନେ ଯେଉଁ ଖଣ୍ଡେ ଖଣ୍ଡେ ବରାବରି କ୍ଲିୟର କରିବା କଥା, ଖଣ୍ଡେ ଖଣ୍ଡେ ଯେଉଁ ଟାଇପ୍ର କରିଛନ୍ତି ସେ ଗାଡ଼ି ବି ରୋଡ଼ ଭଳିଆ ନୁହଁ ଅବସ୍ଥା। ପ୍ରତ୍ୟେକ ସେଇଟା କ'ଣ ରାଉରକେଲା ଅବସ୍ଥା ବି ସେଇଭଳିଆ ରୋଡ଼ର। ଆଉ ଗାଡ଼ି ପଲଟିବ, ଗାଡ଼ି ଦୁର୍ଘଟଣା ସେଇ ଟାଇପ୍ର ବି ହେଉଛି। ରୋଡ଼ ଯଦି ଠିକ୍ ଥାନ୍ତା, ଗାଡ଼ି ବାଲା କେବେ ପଲଟନ୍ତାନି, ଗାଡ଼ି ଅବସ୍ଥା ଏମିତି ହୁଅନ୍ତାନି।
କାଞ୍ଜିପାଣି ଥାନା କୁଆଁର ଛକ 49 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଏକ ମିନି ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ସେଥିରେ ଥିବା 21 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଓ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଜଣେ ପୁରୁଷ ଓ 3 ଜଣ ମହିଳା ରହିଛନ୍ତି। ସୂଚନା ଅନୁଯାୟୀ କାଞ୍ଜିପାଣି ଥାନା ଅଧୀନ ହଳଦୀପାଣି ଗ୍ରାମର 22 ଜଣ ପୁରୁଷ ଓ ମହିଳା ଏକ ମିନି ପିକଅପ୍ ଗାଡ଼ିର ଡାଲାରେ ବସି ସଦର ଥାନା ଅଧୀନ ବଳଦାପାଳ ଗାଁକୁ ଝିଅ ଘରକୁ ଯିବାବେଳେ ଭାରସାମ୍ୟ ହରାଇ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଯାତ୍ରୀମାନେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ପୁଣି ଲଜ୍ଜା ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମ ଘଟଣା। ଦୁଷ୍କର୍ମର ଶିକାର ହେଲେ ଆଉ ଜଣେ ନାବାଳିକା। ଘଟଣା ଘଟିଛି ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ। ଜଣେ 8 ବର୍ଷର ଶିଶୁକୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି କାଶୀନଗର ଥାନାରେ। ଗତକାଲି ଗାନ୍ଧୀନଗରରେ ବିଳମ୍ବିତ ରାତିରେ ଏକ ଭୋଜିରେ ଡିଜେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶିଶୁକୁ ଟାଣି ନେଇ ଶୌଚାଳୟ ଭିତରେ ଦୁଷ୍କର୍ମ କରିଥିବା ନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। କାଶୀନଗର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କାଶୀନଗର ଥାନା ଅଞ୍ଚଳରେ ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଘଟଣା ଘଟିଛି, ଯାହାକି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗାନ୍ଧୀନଗର ଗାଁରେ ଆମର ସୁଧାକର ଜେନା ସେ ଆସିକି ରିପୋର୍ଟ ଦେଲେ ଯେ ତାଙ୍କ ନାବାଳିକା ଝିଅକୁ ଜଣେ ଅସଦାଚରଣ କରୁଛି। ଯୁବକ ଡିଜେ ନେଇକି ଯାଇଥିଲେ, ସେ ଗାଁରେ ଅସଦାଚରଣ କରୁଛନ୍ତି। ଏହି ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 125/20 ରେଜିଷ୍ଟ୍ରେସନ କରିଛୁ ଏବଂ ତଦନ୍ତ ଚାଲିଛି। ସେଥିପାଇଁ ଆମେ ତ ସଚେତନ ଅଛୁ, ତା ବିଷୟରେ ଆମେ ତଦନ୍ତ କରିକି ସେ ବିଷୟରେ ଜଣାଇବୁ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଲଦିଯୋଡ଼ି ଗ୍ରାମରେ ଭାଲୁ ଆତଙ୍କ। ଗତ କିଛିଦିନ ହେବ 6ଟି ଭାଲୁ ସନ୍ଧ୍ୟାରେ ଗାଁରେ ବୁଲୁଛନ୍ତି। ଫଳରେ ଗ୍ରାମବାସୀ ଭୟଭୀତ ହୋଇ ଘର ବାହାରକୁ ବାହାରିବାକୁ ଡରୁଛନ୍ତି। ସେପଟେ ଜଙ୍ଗଲରେ ଆହାର ନ ପାଇ ଭାଲୁଗୁଡ଼ିକ ଏବେ ବସ୍ତିମୁହାଁ ହେଉଥିବାର ଦେଖିବାକୁ ମିଳିଛି। ଯେତେ ଯାହା କଲେ ବି କଟକରେ ଦୂର ହେଉନି ଅପମିଶ୍ରଣ ସମସ୍ୟା। କଟକ ସହରରେ ଅନେକ ସ୍ଥାନରେ ହେଉଛି ଚଢ଼ାଉ। ତଥାପି କୋଟି କୋଟି ଟଙ୍କାର ଅପମିଶ୍ରିତ ଖାଇବା ଜିନିଷଠାରୁ ଆରମ୍ଭ କରି ସିମେଣ୍ଟକୁ ମଧ୍ୟ ଜବତ ହେଉଛି। ବଢୁଛି ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା।
ଅପମିଶ୍ରଣର ଅମରାବତୀ କଟକ, ଚାଲିଛି ଜୀବନ ସହ ଖେଳ। ଠାବ ହେଉଛି ନକଲି ମସଲାଠାରୁ ସିମେଣ୍ଟ। କିଛି ଦିନ ଧରି ହୋଇଥିବା ସହରର 22ଟି ସ୍ଥାନରେ ହୋଇଛି ରେଡ୍। ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ନକଲି ସାମଗ୍ରୀ। ଅପମିଶ୍ରଣ ରୋକିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଥାପି ମେଲି ଚାଲିଛି ନକଲି ସାମଗ୍ରୀର କାୟା। ତେଲ, ଘିଅ, ମସଲା, ସସ୍ ଆଦି ଏବେ ସାଧାରଣ ଖାଉଟିଙ୍କ ଚିନ୍ତାକୁ ଢେର ବଢ଼ାଇ ଦେଇଛି। ଜିଲ୍ଲାପାଳ କହିଛନ୍ତି, ଅପମିଶ୍ରଣ ରୋକିବାକୁ ପ୍ରଶାସନ ହୋଇଛି ତତ୍ପର। ଯୋଗାଣ ବିଭାଗ କହିଛି, ଚଢ଼ାଉ ଲାଗି ଆବଶ୍ୟକ କର୍ମଚାରୀ ନାହାନ୍ତି।
ଆମେ ନିଶ୍ଚିତ ଭାବରେ ଯେଉଁମାନେ ଅପମିଶ୍ରଣ କରୁଛନ୍ତି ସମସ୍ତଙ୍କ ଉପରେ ଆମେ କଡ଼ା ନଜର ରଖିଛୁ ଏବଂ ତାକୁ ରେଡ୍ କରିକିରି ସେମାନେ ବହୁତ ସେମାନଙ୍କୁ ଆମେ ଏଇଭଳି କାର୍ଯ୍ୟକ୍ରମ କରାଇଦେବୁ ନାହିଁ।
ଆମେ ମଧ୍ୟ ଗୋଟେ ଟିମ୍ କରିଛୁ, ଗୋଟେ ଟିମ୍ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା, ଗୋଟେ ଟିମ୍ କରାଯାଇଥିଲା। ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, ଯୋଉଠି ଯୋଉଠି ମିଳୁଛି ଅପମିଶ୍ରିତ ଜିନିଷ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଉଛୁ, ଆଉ ଯାହା ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କଠୋର ପଦକ୍ଷେପ ଅଭାବରୁ କଟକରେ ନିୟନ୍ତ୍ରଣ ହୋଇପାରୁନି ଅପମିଶ୍ରଣକାରୀଙ୍କ ରାକେଟ। ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ହେଉନି କଡ଼ା କାର୍ଯ୍ୟାନୁଷ୍ଠାନ। ଆଇନକୁ ଆହୁରି ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ସଂସଦରେ ଏହି ପ୍ରସଙ୍ଗକୁ ଉତ୍ଥାପନ କରିବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ।
କଟକର ଯେଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଏଇଟା ଗୋଟେ ଆମକୁ ବି ବହୁତ ଆଘାତ ଦଉଛି। ପ୍ରକୃତରେ ତାଙ୍କ ପାଇଁ କେତେ କଠୋର ବ୍ୟବସ୍ଥା ହେଇପାରିବ, ପାର୍ଲାମେଣ୍ଟରେ ଉଠିବାକୁ ଚେଷ୍ଟା କରିବୁ। ଏ ଆଇନଟା କେତେ କଠୋର ହବା ଦରକାର, ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି କେତେ କଠୋର ଦଣ୍ଡରେ ସେକେଣ୍ଡ ଟାଇମ ଏ କଥାରେ ସେମିତି ପଶିପାରିବେ ନାହିଁ।
କଟକ ସହରରେ ବିଭିନ୍ନ ସାମଗ୍ରୀର ଅପମିଶ୍ରିତ କାରଖାନା ନଜରକୁ ଆସିବା ପରେ ବଢ଼ିଛି ସହରବାସୀଙ୍କ ଚିନ୍ତା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।